ଏଇଟା ରହୁଛି ଆମର ବାଥରୁମ୍ଟା। ଏଇଟା ସେପଟେ ରହୁଛି ରୁମ୍, ଏଇଟା ହେଉଛି ବାଥରୁମ୍। ଆଉ ଭାଇ, କମ୍ପାନୀ ଉପରେ ପୁରା ମେଘଟା ପୁରା ଧରିଛି ଭାଇ, ବର୍ଷା ହିଁ ପଡ଼ୁଛି। ଏଇଟା ହାତରେ ମୋର ପଡ଼ିଗଲାଣି। ହାତ ଗୋଡ଼ ବି ଧୋଇଲେଇ ଭାଇ, ହାତ ଆଜି ବହୁତ ପେନ୍ କରୁଛି। ଥଣ୍ଡା ତ ଏପଟେ ଲାଗବାର ନାହିଁ। ଆମର ଓଡ଼ିଶା ପଟେ ହେଲେ ଭାଇ ସକାଳୁ ସକାଳୁ ପୁରା ସେଇ ଚୁଲି ସାଇଡ଼୍ରେ ପୁରା ବସିଥିବ ହେଲା। ଏପଟେ କିନ୍ତୁ ଭାଇ ମାନେ ଆମର ଯେଠି କାମ କରୁଛେ, ସେଠି ଆମର ଫ୍ୟାନ୍ ଚଲେଇକି କାମ କରୁଛେ। ଗରମ ପୁରା ମେଘ ପାଗ, ବର୍ଷା ହେଉଛି ଏପଟେ ପୁରା। ବର୍ଷାରେ ଠୋପେ ଠୋପେ ବର୍ଷା ପକେଇଲା, ଓଦା ହେଇଗଲା ହେଲା। ମେଘ ତ ପୁରା ଧରି ରହିଛି। ଭାଇ, ଷ୍ଟିକର ମାରିବା ପାଇଁ ବି ସମୟ ନାହିଁ। ଷ୍ଟିକର କେଇ ଟାଇପ୍ର ମାରା ହେଇଛି ଦେଖନ୍ତୁ, ଦୁଇଟା ଦୁଇଟା ଟାଇପ୍ର ଷ୍ଟିକର। ଗୋଟେ ଲଙ୍ଗ ଟାଇପ୍ର ଷ୍ଟିକର ଗୋଟେ ଏଇଟା ପଡ଼ିଛି, ଆଉ ଗୋଟେ ପଡ଼ିଛି ଛୋଟିଆ ଷ୍ଟିକର। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଭାଇ, ହେଇଗଲାଣି ନାଇଟ୍ ଡ୍ୟୁଟି ଆମର ହେଇଗଲାଣି, ମାନେ ସିଫ୍ଟ ହେଇକି ଆଉ 8-9 ଦିନ କାତର ହେଇଗଲା। ନାଇଟ୍ରେ ବର୍ତ୍ତମାନ ଆମର ଡ୍ୟୁଟି ଚାଲିଛି। ଆଉ ଭାଇ, ହେଇଗଲା ନାଇଟ୍ ଡ୍ୟୁଟି ଯେ ପାଖରେ ଆମର କରୁଛେ, ମାନେ ଭାଇ ପ୍ରବଳ ରେଞ୍ଜରେ ରଗଳଉଛି, ମାନେ ରାତି ସାରା ଆମର କାମ ହେଉଛି, ମାନେ ଟିକେ ବି ରେଷ୍ଟ ନାହିଁ। ଆଉ ଆଜି ଟିକେ ଆମର ଲାଇନ୍ ବନ୍ଦ ଅଛି, ତ ତେଣୁ କରିକି ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ ମାନେ 2-3 ଦିନ ହେଲା ଟିକେ ରଗଳଉଛି। ତାର ଆଗରୁ ଟିକେ ଟିକେ ହେଲେ ଘଣ୍ଟେ ଅଧଘଣ୍ଟା ଏମିତି ହେଲେ ରେଷ୍ଟ ଦେଉଥିଲା, କିନ୍ତୁ ଗତକାଲି ପାଖରୁ ପୁରା ରଗଳଉଥିଲା ଗତକାଲି ତା ଆଗ ଦିନ। ଆଜି କିନ୍ତୁ ଟିକେ ରେଷ୍ଟ ଅଛି। ବର୍ତ୍ତମାନ ହେଇଗଲାଣି ଟାଇମ୍ 1 ହେଇଗଲା। 12ଟା ପାଖରୁ ଲାଇନ୍ ବନ୍ଦ ଅଛି, 1 ହେଇଗଲାଣି ଭାଇ, ଲାଇନ୍ ବନ୍ଦ ଅଛି ଆଜି। କିନ୍ତୁ ଗତକାଲି ଆଉ ତା ଆଗ ଦିନ ଭାଇ ପ୍ରବଳ ମାତ୍ରାରେ ପୁରା 7ରୁ 7, ମାନେ 7:30ରୁ 7:30ରେ ଛଡ଼ା ହୁଏ ଗୋଟେ ପିଲାକୁ, 7:30ରୁ ପୁରା 7:30 ପୁରା ରଗଳଉଥିଲା ହେଲା। ତ ଏଇଟା ଆମର ରଗଳଉଛି ପୁରା। ଆଉ ଗୋଟେ ବକ୍ସରେ ଆମର କାମ ଚାଲିଥିଲା, ଏସିଆନ୍ ପେଣ୍ଟସ୍ ଏଇଠି ଥିଲା। ସେ ବକ୍ସଟା ମୁଁ ଦେଖିତେ ପାଇଥିଲି, କିଆଡ଼େ ଗଲା ଏଇ ବକ୍ସଟା ଦେଖିନିଅନ୍ତୁ। ୟାର ଷ୍ଟିକର ବି କେତେ ଟାଇପ୍ର ମାରା ହେଉଛି, ଏଇ ଟାଇପ୍ର ଷ୍ଟିକର ମାରା ହେଉଛି। ଏଇଟା ଦେଖିନିଅନ୍ତୁ, ଏସିଆନ୍ ପେଣ୍ଟସ୍ ହେଲା, ଏସିଆନ୍ ପେଣ୍ଟସ୍ ଟାଇଲ୍ସ। ଏଇ ବକ୍ସାଟା ହିଁ ସବୁ କାମ ହେଉଛି। ଏଠି ଆମର ଅଛି 4-5 ବକ୍ସା, ମାନେ 4-5 ଘୋଡ଼ା ଅଛି ଏଇଠି। ଆଉ ନହେଲେ ଅଲଗା ଗୁଡ଼ା କେଠି ନେଇକି ରଖିଦେଉଛନ୍ତି। ମାନେ ଏତେ ପ୍ରଡ଼କ୍ଟ ହେଉଛି ଡେ ଆଉ ନାଇଟ୍ରେ ମିଶିକି ଭାଇ, ଷ୍ଟିକର ମାରିବା ପାଇଁ ବି ସମୟ ନାହିଁ। ଷ୍ଟିକର କେଇ ଟାଇପ୍ର ମାରା ହେଇଛି ଦେଖନ୍ତୁ, ଦୁଇଟା ଦୁଇଟା ଟାଇପ୍ର ଷ୍ଟିକର। ଗୋଟେ ଲଙ୍ଗ ଟାଇପ୍ର ଷ୍ଟିକର ଗୋଟେ ଏଇଟା ପଡ଼ିଛି, ଆଉ ଗୋଟେ ପଡ଼ିଛି ଛୋଟିଆ ଷ୍ଟିକର ହେଲା। ଭାଇ, ଷ୍ଟିକର ମାରତେ ଟାଇମ୍ ହେଲାନି। ଆଜି ପିଲା ଗୁଡ଼ାକ କେତେ ଯେତେ ସବୁ ଛୁଟି ହେଲା, ଆଗରେ ଥିବା ଯେ ପିଲାମାନଙ୍କୁ ଆସିକି ଛଡ଼େଇଲେ, ତ ସେ ପିଲାମାନଙ୍କୁ ବି ଷ୍ଟିକର ମାରୁଥିଲେ, ଦୁଇ ଜଣ ମିଶିକି ମାରୁଥିଲେ। ଆଉ ଆମର ସୁପରଭାଇଜରଟା ଆଉ ତା ସ୍ତ୍ରୀ ବି ଷ୍ଟିକର ମାରେ, ଜଣେ ଷ୍ଟିକର ମାରେ ସିଏ। ସୋ ଭାଇ, ସିଏ ବି ମୋ ଜଣେ ସବସ୍କ୍ରାଇବର ହେଲା, ସେ ଛାଡ଼। ସୋ ସିଏ ବି ଏକା ହିଁ ମାରେ, ଏତେ ଦିନ ମାରି ଦେଉଥିଲା। କିନ୍ତୁ ଗତକାଲି ପାଖରୁ ଭାଇ ଯେଉଁ ଷ୍ଟିକର ମାନେ ଏତେ ସବୁ ମାଲ ପ୍ରଡ଼କ୍ଟ ହେଲା, ଡେରେ ଆଉ ନାଇଟ୍ରେ ମିଶିକି ଷ୍ଟିକର ମାରତେ ସମୟ ନାହିଁ। ଏପଟେ ବି ଗୋଟେ ଘୋଡ଼ା ଅଛି ଦେଖିନିଅନ୍ତୁ, ଏଇପଟେ ଗୋଟେ ଘୋଡ଼ା ବି ଅଛି ଏପଟେ। ଏଇଟା ଗୋଟେ ସେଇ ଘୋଡ଼ା ଏସିଆନ୍ ପେଣ୍ଟସର, ଏସିଆନ୍ ପେଣ୍ଟସ୍ ଷ୍ଟାଇଲ୍ ଦେଖିନିଅନ୍ତୁ ସେଇ ବକ୍ସା। ତ ଭାଇ, ଷ୍ଟିକର ମାରତେ ଏତେ ଇଏ କଷ୍ଟ ଲାଗୁଥିଲା, ମାନେ ଏକଲା ହିଁ ଜଣେ ପାରୁଥିଲେନି ଷ୍ଟିକର ମାରି। ତ ତେଣୁ କରିକି ସେମାନେ ଦୁଇ ଜଣ ମିଶିକି ମାରୁଥିଲେ। ତ ହେଲେ ବି ଆଉ ଦୁଇ ଜଣ ବି ପାରିଲେନି। ତ ଆହୁରି ଶୋଇଥିଲା ରୁମ୍ରେ ପିଲା, ସେଗୁଡ଼ାକ ବି ଡାକିକି ସେମାନେ ବି ମିଶିକି ମାରିଲେ, ହେଲେ ବି ଭାଇ ପାରିଲେନି ହେଲା। ତ ସକାଳେ ଯେତେବେଳେ ଆମର ଛୁଟି ହେଲା, ଯେ ପିଲାମାନଙ୍କୁ ଆଗରେ ଟିକେ ଛୁଟି ହେଲା, ସେମାନଙ୍କୁ ଡାକି 8-10 ଜଣଙ୍କୁ ଡାକିକି ହେଲେ ବି ଷ୍ଟିକର ମାରା ହେଲା। ମାନେ ଦୁଇ ଜାଗାରେ ଦୁଇ ଜାଗା ଷ୍ଟିକର ମାରାଛି। ଏଇଟା ଗୋଟେ ଘୋଡ଼ା ଦେଖିନିଅନ୍ତୁ, ପୁରା ଲମ୍ବା ଲମ୍ବା ତଳୁ ଉପରେ ଯାଏ। ଏଟା ଗୋଟେ ଘୋଡ଼ା। ମାନେ ଯେ ଜାଗାରେ ଫାଙ୍କା ହେଉଛି, ଯେ ଜାଗାରେ ମାଲ ଉଠେଇକି ନେଉଛନ୍, ସେ ଜାଗାରେ ପୁରା ପୁରେଇ ଦେଉଛନ୍ ହେଲା, ଘୋଡ଼ା ଗୁଡ଼ା ଆଣିକି। ଏଗୁଡ଼ା ସବୁ ପୁରୁଣା ମାଲ ଗୁଡ଼ାକ ଅଛି, ଧୂଳି ମୂଳି ପୁରା ଲାଗିକି ଚଇଲାଟି ହେଇଯାଇଛି। କେତେ ଆଗରୁ ଆଗରୁ ପଡ଼ିଛି ଭାଇ, ଠିକ୍ ଠିକଣା ନାହିଁ ହେଲା। ଏଗୁଡ଼ା ଦେଖିନିଅନ୍ତୁ ମାଲ ଗୁଡ଼ା କେ ଟାଇପ୍ର। ଆଉ ଭାଇ, ଏ ଗାଡ଼ିଟାର ବି ମାନେ ଯେତେବେଳେ ଆମର ମାଲ ସବୁ ପ୍ରଡ଼କ୍ଟ ଅଛି, ଆଉ ଭାଇ 2-3 ଦିନ ହେଲା ସେ ବକ୍ସାରେ ହିଁ ଏସିଆନ୍ ପେଣ୍ଟସରେ କରିକି ଡେ ନାଇଟ୍ ଡେ ନାଇଟ୍ ପୁରା ଏସିଆନ୍ ପେଣ୍ଟସ୍ ବକ୍ସାରେ ହିଁ କାମ ହେଉଥିଲା। ତ ଆଜି ଆସିକି ଆମର 9ଟା ବେଳୁ ବକ୍ସା ଚେଞ୍ଜ ହେଲା। ଏଇନା ଗୋଟେ ଅଲଗା ବକ୍ସାରେ କାମ ଚାଲିଛି, ଅଲଗା ବକ୍ସାରେ ପ୍ୟାକିଂ ଚାଲିଛି। ଏবার ଗାଡ଼ିର କାମ କିଛି ନାହିଁ। ଆମେ ଯେତେ ସବୁ ମାଲ ପ୍ରଡ଼କ୍ଟ କରିକି ଇଏ କରୁ, ସେଗୁଡ଼ା ଆଣିକି ଏପଟେ ରଖା ହୁଏ। ତ ମାଲ ବର୍ତ୍ତମାନ ନାହିଁ ବୋଲିକି ସେ ତାର କୁଣିଆ ଗଦାରେ ଏପଟେ ଶୋଇଯାଇଛି। କୁଣିଆ କହି ଆଜି ଆସିଥିଲା, ତ ସେ କୁଣିଆ ଗଦାରେ ଶୋଇଯାଇଛି। ଆଉ ଏଇଗୁଡ଼ା ଆମର ମାଲ ଗୁଡ଼ାକ ଆଣିକି ଟାଣି ଟାଣିକି ଏଇ ଟାଇପ୍ର ରଖାହେଉଛି। ଆଜି ବକ୍ସା ଚେଞ୍ଜ ହେଇଛି, ଦେଖିନିଅନ୍ତୁ, ଏସେନ୍ସ ବକ୍ସା ଚାଲିଛି। ଫାଇନାଲି ବର୍ତ୍ତମାନ ଆମ ଡ୍ୟୁଟି ଛୁଟି ହେଇଗଲାଣି। ଆଉ ବର୍ତ୍ତମାନ ଯାଉଛି ରୁମ୍କୁ। 7:30କୁ କହିଥିଲି ନା, 7:30କୁ ମୁଁ ଆସିକି ଛଡ଼ାଏ, ତ ସେ ବି ଆସିକି ମୋତେ 6:30, 7:30 ବେଳକୁ ଛଡ଼େଇଲେ। ତ ମାନେ ଗତ 2 ଦିନ ହେଲା ତ ଗୋଟେ ହିଁ ବକ୍ସାରେ ଆମର ପ୍ୟାକିଂ ହେଉଥିଲା। ତ ଆଜି ଆମର ଚେଞ୍ଜ ହେଲାଣି ବହୁତ ସାରା, ମାନେ ଦୁଇ ତିନିଟା ଚେଞ୍ଜ ହେଲାଣି ମଝିରେ, ତାପରେ ଚେଞ୍ଜ ହେଲା। ଆଉ ରାତିର ଗୋଟେ ଚେଞ୍ଜ ହେଲା, ଫାଷ୍ଟ ରୋଲେନ୍ସ ହେଲା, ତାପରେ ଏସେନ୍ସ, ମାନେ ରୋଲେନ୍ସ ବକ୍ସରେ ପ୍ୟାକିଂ ହେଲା, ଏସେନ୍ସ, ତାପରେ ଏସେନ୍ସ ହେଲା। ସେଇଟା ହେଉଛି ସେପଟେ ହିଁ ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ରୁମ୍କୁ ଯିବା। ଆଗରେ ଗୋଟେ ପିଲା ଯାଉଛି ସେଇଠି, ତାର ବି ଛୁଟି ହେଇଛି, କିନ୍ତୁ ଆଗରେ ଛୁଟି ହେଇଗଲା। ଏଗୁଡ଼ା ଆମର ରହିଲା ଏସିଆନ୍ ପେଣ୍ଟସ୍। ଏସିଆନ୍ ପେଣ୍ଟସରେ ଭାଇ 2 ଦିନ ପ୍ୟାକିଂ ହେଲା, ପୁରା ଡେ ନାଇଟ୍ କରିକି ରଗଳେଇଛି ହେଲା, ପୁରା 2 ଦିନ ଯାକ। ଆଉ ହେଲା ଚାଲିଛି ଆମର ଏସେନ୍ସ, ଏସେନ୍ସରେ ପୁରା ରଗଳିକି ଚାଲିଛି। ବର୍ତ୍ତମାନ ଆସିବୁ ବକ୍ସା ଗୋଡାଉନ ଦେଇକି ଯାଉଛି, ଏଇ ଦେଇକି ବୁଲି ବୁଲିକି ପଳେଇବି। ଆଉ ବକ୍ସା ଗୋଡାଉନ ଭାଇ ଢେର ଦିନ ହେଲା ଆମର ଡେ ଛଡ଼ା ଡେ ପରେ ପରେ ଡେରେ ଆସୁଥିଲେ, ନାଇଟ୍ରେ ଆଉ ଏପଟେ ଆସିବାର କାମ ନାହିଁ। ଏପଟେ ପୁରା ରଗଳଉଛି ନା, ତ ତେଣୁ କରିକି ଏପଟେ ଆଉ ଆସତେ।
ଟାଇମ୍ ମିଳେନି ହେଲା। ତ ହେଲେ ବି ଟିକେ ଦେଖିକି ଯିବା। ଇଏ ରହିଲା ବକ୍ସା ଗୋଡାଉନ୍। ଲାଇଟ୍ ଭାଇ ପୁରା ସହି ସହି ଲାଇଟ୍। ଏଇଟା ପୁରା ବକ୍ସା ପୁରା ଗୋଡାଉନ୍ଟା ଏଇଟା ପୁରା ଦେଖିନିଅନ୍ତୁ, ପୁରା ଭିଣି ଭିଣି ଟାଇପ୍ର ଅଛି ହେଲା। ଦେଖିନିଅନ୍ତୁ, ପୁରା ଥାକ ମାରି ମାରିକି ରଖିଦେଇଛନ୍ତି ହେଲା। ବକ୍ସା ଗାଡ଼ି ଆସିଲା ଆମର ଏପଟେ ସବୁ ଲାଗେ, ବକ୍ସା ଗାଡ଼ି ଏଠି ଲାଗେ, ଏପଟେ ଆଣିକି ଆମର ସବୁ ଏପଟେ ଏଗୁଡ଼ା ସବୁ ପଡ଼ିଯାଇଛି ହେଲା। ଡେରେ ବି ରଗଡ଼ଉଛି ନା, ତ ତେଣୁ କରିକି ମାନେ ଥାପା ମାରିବା ପାଇଁ ସମୟ ମିଳୁନି। ଏପଟେ ଦୁଇଟା ଥାପା ମାରି ମାରିକି ରଖାହେଇଛି। ତ ଡେରେ ବି ତ ରଗଡ଼ଉଛି ପୁରା, ତ ତେଣୁ କରିକି ଥାପା ମାରିବା ପାଇଁ ବି ସମୟ ନାହିଁ ହେଲା। ଏ ଟ୍ରକ୍ ଏପଟେ ଲାଗି ରହିଛି ଲୋଡ଼ିଂ ପାଇଁ। ଏଇଟା ହେଉଛି ଆମର ଲୋଡ଼ିଂ ସେଣ୍ଟର। ଏଠି ସବୁ ଲୋଡ଼ିଂ ହେବ, ମାଲ ସେପଟୁ ଆସିବ, ତାପରେ ଏପଟେ ଟ୍ରକ୍ରେ ଲୋଡ଼ିଂ ହେବ ହେଲା। ଏଗୁଡ଼ା ସବୁ ତ ଏପଟେ ବାହାରେ ବି ଅଛି, ଏଗୁଡ଼ା ଏତେ ସାରା ଦେଖିନିଅନ୍ତୁ। ଆଉ ଭାଇ ବେଳ ବି ବୁଡ଼ି, ମାନେ ବେଳ ବୁଡ଼ି କହୁଛି, ବେଳ ବି ବାହାରିଗଲାଣି। ଦେଖିନିଅନ୍ତୁ, ଏଇଟା ଆମର ସୂର୍ଯ୍ୟ ଦେବତା ଭାଇ। ଏଠି ଆମର ଟାଇମ୍ ହେଇଗଲାଣି 7:30, କିନ୍ତୁ ସୂର୍ଯ୍ୟର ମାନେ ପ୍ରଖର ନାହିଁ, ମାନେ ଏତେ ଗରମ ଲାଗୁନି, ମାନେ ଟାଣ ଲାଗୁନି ହେଲା। ଆମର ସେପଟେ ଓଡ଼ିଶା ପଟେ ହେଲେ ଭାଇ ଲାଗୁ ଗରମ ପୁରା ଲାଗିଯିବ। ହେଲେ ବି ଥଣ୍ଡା ଦିନ, ଥଣ୍ଡା ଦିନ ହେଲେ ବି ଆମର ଓଡ଼ିଶାରେ ବି ଥଣ୍ଡାଟା ବେଶୀ। ଏପଟେ ଥଣ୍ଡା ନାହିଁ, ଦେଖିନିଅନ୍ତୁ, ସ୍ୱେଟର ଫୁଇଟର କିଛି ନାହିଁ, ଜ୍ୟାକେଟ୍ କିଛି ନାହିଁ, ଏମିତି ହିଁ ବୁଲୁଛି। କମ୍ପାନୀ ଭିତରେ ତ ଆହୁରି ଗରମ ଲାଗୁଛି, ବାହାରେ ହେଲେ ଟିକେ ଟିକେ ପବନ ମାରୁଥାଏ ନା, ତ ତେଣୁ କରିକି ହେଲା ଗାଧେଇ ଦେଲେ ଥଣ୍ଡା ଲାଗିବ, ନହେଲେ କିଛି ଥଣ୍ଡା ଲାଗେନି। ସେଗୁଡ଼ା କିଛି ଏଇ ଟାଇପ୍ର ସବୁ ଅଛି ଗୋଡାଉନ୍। ଆଉ ସବୁ ବର୍ତ୍ତମାନ ଆମେ ଯାଉଛୁ ରୁମ୍। ସିଏ ଆଗରେ ଆଗରେ ତ ଯାଉଛି, ମୁଁ ମୋର ପଛରେ ପଛରେ ଯାଉଛି ହେଲା। ଏଇ ଟାଇପ୍ର କିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ରୁମ୍କୁ। ଆଉ ରୁମ୍ ଗଲେ ମୁଁ ବ୍ରସ୍ ଫ୍ରସ୍ କରିକି ଖାଇ ପିଇକି ଶୋଇପଡ଼େ ହେଲା। ଏକାଥରେ 12ଟା 1 2ଟା ଯେତେବେଳେ ନିଦ ଭାଙ୍ଗେ ଉଠିକି ସେତେବେଳେ ଗାଧାଏ, ଫେର ଆଉଥରେ ଖାଏ, ତାପରେ ଆଉଥରେ ଶୋଇପଡ଼େ। ଏକାଥରେ 5, 5:30, 6 ଯେତେବେଳେ ନିଦ ଭାଙ୍ଗେ ଉଠିକି ଆଉଥରେ ଖାଇକି ଫେର ଡ୍ୟୁଟି। ଏଇ ଟାଇପ୍ର ଆଉ ଏଇ ଟାଇପ୍ର ଚାଲିଛି ରୁଟିନ୍। ଆଉ ଚାଲ ଭାଇ, ଆଜି ଗୁଜରାଟରେ ଗୋଟେ ଅଲଗା ଟାଇପ୍ର ଭ୍ୟୁ ଦେଖିବା ପାଇଁ ମିଳୁଛି ଯେ 7:30 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଆମର ମାନେ ବେଳ ଉଠିନି, ବର୍ଷା ଟୋପେ ଟୋପେ ପକଉଛି। ଏପଟେ ଦେଖିନିଅନ୍ତୁ, ବାହାରେ ବର୍ଷା ବି ଟିକେ ଟିକେ ଠୋପେ ଠୋପେ ମାନେ ଏଗୁଡ଼ା ପୁରା ପଡ଼ିଛି ହେଲା। ରାତିରୁ 4ଟା 4:30 ବେଳକୁ କେତେବେଳୁ ପଡ଼ିଥିଲା କେଜାଣି, ମୁଁ ତ ବାହାରକୁ ଆସିନି। ଗୋଟେ ପିଲାଟା ଆସିଥିଲା, ଝାଡ଼ା ଆସିଥିଲା, ସେ କହୁଥିଲା ଆଉ ଠୋପେ ଠୋପେ ବର୍ଷା ପଡ଼ୁଛି। ଏଗୁଡ଼ା ଦେଖିନିଅନ୍ତୁ, ଦେଖିକି ଜାଣିପାରୁଥିବେ ଆପଣମାନେ ବର୍ଷା ହେଇଛି ବୋଲିକି। ତ ଡ୍ୟୁଟିରୁ ବର୍ତ୍ତମାନ ଟାଇମ୍ ଓଭର ହେଇଗଲା, 7:30 ହେଇଗଲା। ଆଉ ବର୍ତ୍ତମାନ ଜଷ୍ଟ ବାହାରିକି ଆସିଲି କମ୍ପାନୀରୁ, ଆଜି ଅଲଗା ଦେଇକି ଆଇଲି। ଆଉ ତ ବର୍ତ୍ତମାନ ଚାଲନ୍ତୁ ବ୍ରସ୍ ଫ୍ରସ୍ କରିନେବି। ଆଉ ଭାଇ କମେଣ୍ଟ କେତେ ଜଣ କରିଥିଲେ, ଭାଇ ତୁମର ମାନେ କେଠି ରହୁଛ, ରୁମ୍ ଫୁମ୍ ତ ଦେଖିନ, ସେଇଟା ମୁଁ ପରେ ଦେଖିବି। ତ ଚାଲନ୍ତୁ ଆଜି ଆମର ବ୍ରସ୍ କେଠି କରାହେବେ, ଆମର ଗାଧା ଗୁଡ଼ା କେଠି କରାହେବେ, ସେଗୁଡ଼ା ବର୍ତ୍ତମାନ ଦେଖିଦିଅନ୍ତୁ। ଚାଲନ୍ତୁ ଆଗ ବ୍ରସ୍ ମୁଁ ନେଇକି ଆସେ, ତାପରେ ଯିବା ସେପଟେ। ଆଉ ଭାଇ ଏପଟେ ଥଣ୍ଡା ଲାଗିବାର ଚାନ୍ସ ନାହିଁ। ଗାଡ଼ି ଏପଟେ ଅଛି କେତେଟା। ତ ପାଗଟା କେଟା ଦେଖିନିଅନ୍ତୁ, ପୁରା ମେଘୁଆ ପାଗ ହେଲା। ଗୁଜରାଟରେ ଆଜି ପାଗ ମେଘୁଆ ପାଗ, ନହେଲେ ଭାଇ ଜିନ୍ଦଗିରେ ଏମିତି ଦେଖିତେ ମିଳେନି ଯେ ଗୁଜରାଟରେ ମେଘୁଆ ପାଗ, ସବୁଦିନ ତାର ଖରା ଟାଇପ୍ର। ଆଜି ପାଗ କିନ୍ତୁ ପୁରା ମେଘୁଆ ପାଗ ଦେଖିନିଅନ୍ତୁ। ସୋ ଇଏ ରହିଲା ମୋ ରୁମ୍। ସବୁ ଚାଲନ୍ତୁ ଯିବା ରୁମ୍ ଆଡ଼କୁ, ବ୍ରସ୍ କୋଲଗେଟ୍ ନେଇକି ଆସିକି ବ୍ରସ୍ କରିବା ଚାଲ। ବର୍ତ୍ତମାନ ବ୍ରସ୍ କୋଲଗେଟ୍ ନେଇକି ଆସିଲି, ବ୍ରସ୍ କରିବି ଏଇଠି। ଏଇଟା ରହୁଛି ଆମର ବାଥରୁମ୍ଟା, ଏଇଟା ସେପଟେ ରହୁଛି ରୁମ୍, ଏଇଟା ହେଉଛି ବାଥରୁମ୍। ଆଉ ଭାଇ କମ୍ପାନୀ ଉପରେ ପୁରା ମେଘଟା ପୁରା ଧରିଛି ଭାଇ, ବର୍ଷା ହିଁ ପଡ଼ୁଛି। ଏଗୁଡ଼ା ହାତରେ ମୋର ପଡ଼ିଗଲାଣି ହେଲା। ମାନେ ଗୁଜରାଟରେ ଏଗୁଡ଼ା ଦେଖିତେ ମିଳେନି ପୁରା, ମାନେ ବର୍ଷା ଦେଖିତେ ମିଳେନି ହେଲା। ଥଣ୍ଡା ବି ତ ହେଉନି, ତ ବର୍ଷା ବି ଦେଖିତେ ମିଳେନି। ଆଉ ଏଠି ତ ମାନେ କଣ୍ଟା ଜାତୀୟ ଗଛ ନା, ବଡ଼ ବଡ଼ ଗଛ ନାହିଁ, ତ ତେଣୁ କରିକି ବର୍ଷା ଭଲସେ ହୁଏନି ହେଲା। ଆଜି କେ ଟାଇପ୍ର ମାନେ 4ଟା 5ଟା ବେଳୁ ମାନେ ସକାଳୁ ସକାଳୁ ବର୍ଷା ହେଉଛି, ମାନେ ଏମିତି ଠୋପେ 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 ପଡ଼ୁଛି। ଏଗୁଡ଼ା ଦେଖିନିଅନ୍ତୁ, ପଡ଼ିଛି ଏପଟେ ଠୋପେ ଠୋପେ। ତ ଏଇଟା ଉପରେ ବର୍ଷା ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ ମୁଁ ବ୍ରସ୍ କରିନି, ହାତ ଗୋଡ଼ ବି ଧୋଇ ନେବି ଭାଇ, ହାତ ଆଜି ବହୁତ ପେନ୍ କରୁଛି। ତ ଯାହା ବି ହଉ, ଆଉ ଥଣ୍ଡା ତ ଏପଟେ ଲାଗବାର ନାହିଁ। ଆମର ଓଡ଼ିଶା ପଟେ ହେଲେ ଭାଇ ସକାଳୁ ସକାଳୁ ପୁରା ସେଇ ଚୁଲି ସାଇଡ଼୍ରେ ପୁରା ବସିଥିବ ହେଲା। ଏପଟେ କିନ୍ତୁ ଭାଇ ମାନେ ଆମର ଯେଠି କାମ କରୁଛେ ସେଠି ଆମର ଫ୍ୟାନ୍ ଚଲେଇକି କାମ କରୁଛେ, ଗରମ ଏତେ ଟାଇପ୍ର ଲାଗୁଛି ହେଲା। ତ ଚାଲ ବ୍ରସ୍ ଫ୍ରସ୍ କରିକି ଖାଇ ନେବା, ତାପରେ ସେ ଚାଲ ବ୍ରସ୍ ଫ୍ରସ୍ କରିକି ଖାଇନେବା, ତାପରେ ଶୋଇପଡ଼ିବା। ଆଉ ବ୍ଲଗ୍ ବି ଏଡ଼ିଟ୍ କରାର ଅଛି, 2 ଦିନ ହେଲା ବ୍ଲଗ୍, ଗୋଟେ ବ୍ଲଗ୍ ସୁଟ୍ କରୁଛେ, 2 ଦିନ ହେଲା ସାରିନି ଏପର୍ଯ୍ୟନ୍ତ ହେଲା। ଆଉ ସେଇଟା ହେଉଛି ଲେଡ଼ିଜ୍ ମାନଙ୍କର ମାନେ କିସ କହିବି ୱାସରୁମ୍, ସରି ଆମର ବାଥରୁମ୍। ଏଇଟା ଆମର ଜେଣ୍ଟସ୍ ମାନଙ୍କର ପାଇଁ ସବୁ ଏଇଠି ବାହାରୁଛନ୍। ଆଉ ସେପଟେ ସାମ୍ନା ପଟେ ଆମ ଟ୍ରକ୍, ମାନେ ଟ୍ରକ୍ ଲାଗିଥାଏ। ଆଉ ଏ ରହିଲା ଆମର କମ୍ପାନୀ ସାମ୍ନାରେ। ଆଉ ଏଇଟା ଗୋଟେ ଆମର କିସ ଅଛି, ଗ୍ୟାସ୍ ଫ୍ୟାସ୍ କିସ ଅଛି, ମୁଁ ବି ଜାଣିନି ଠିକ୍ ସେ। ସବୁ ଯାହା ବି ହଉ, ତ ଚାଲ। ଆଉ ବର୍ତ୍ତମାନ ମୋର ବ୍ରସ୍ କରା ସରିଗଲାଣି, ବ୍ରସ୍ କରା ରଖିଲି, ମାନେ ବ୍ରସ୍ କରି ସାରିଲି ବର୍ତ୍ତମାନ। ଆଉ ଭାଇ ପାଗଟା କେଟା ଟାଇପ୍ର ଦେଖି ନିଅନ୍ତୁ, ପୁରା ମେଘ ପାଗ, ବର୍ଷା ହେଉଛି ଏପଟେ ପୁରା। ବର୍ଷାରେ ଠୋପେ ଠୋପେ ବର୍ଷା ପକେଇଲା, ଓଦା ହେଇଗଲା ହେଲା। ମେଘ ତ ପୁରା ଧରି ରହିଛି, ମାନେ କେତେ ବର୍ଷା ହେବ ଠିକ୍ ନାହିଁ ହେଲା। ଆଉ ଗୁଜରାଟରେ ଏସବୁ ଜିନିଷ ମାନେ ଏମିତି ପାଗ ଦେଖାଯାଏନି ହେଲା। ମାନେ ଆଗରେ ଥରେ ମୁଁ ଥିଲି, ସେତେବେଳେ ଆମର 2019ରେ ଥିଲି, ସେତେବେଳେ ବର୍ଷା ଥରେ ହେଇଥିଲା ଗୁଜରାଟରେ, ବର୍ଷା ହେଇଥିଲା ଥରେ, ମାନେ ବହୁତ ବନ୍ୟା। ସବୁ ସେଇ ଟାଇପ୍ର ବର୍ଷା ହୁଏ, ଥରେ ହୁଏ, ମାନେ 5-7 ଦିନ 15 ଦିନ ତ ଲାଗି ରୁହେ, ଆଉ ପ୍ରବଳ ମାତ୍ରାରେ ହୁଏ ହେଲା। ତ ବନ୍ୟା ପୁରା ଆସିଯାଏ। ତ ସେଇ ଟାଇପ୍ର ଦେଖାଯାଏ। ଏ ବର୍ଷାଟା କେତେ ଆସୁଛି କ'ଣ ନାହିଁ, ତ ଠୋପେ ଠୋପେ ପଡ଼ୁଛି, ତାପରେ ମଧ୍ୟ ଛାଡ଼ିଯିବ। ରାସ୍ତାଟା ପୁରା ଭିଜି ଯାଇଛି ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ତ ମୁଁ ତ ବ୍ରସ୍ କରିସାରିଲି। ସୋ ଇଏ ରହିଲା ରାସ୍ତା, ଏଇ ଦେଇକି ଆମେ ଆସୁ ଆଉ ସବୁ ଧୋଇ ଧୁଆକି ଏପଟେ ଆମର ରହିଲା ବାଥରୁମ୍ ହେଲା। ସବୁ ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍ ଆଡ଼କୁ। ଆଉ ଯାହା ସବୁ ତ ଥିଲା ଦେଖେଇଦେଲି। ଥଣ୍ଡା ଫଣ୍ଡା ବି ଲାଗୁନି ଏପଟେ।
ଏଇ ସକାଳେ ଯେଉଁମାନେ ଡ୍ୟୁଟି ଅଛନ୍ତି ତାଙ୍କୁ ଟିକେ ଲାଗୁଥିବ, ସକାଳୁ ସକାଳୁ ଟିକେ ଲାଗୁଥିବ ଥଣ୍ଡା। ଆମେ ତ ସେଠି କମ୍ପାନୀରେ ଥାଏ, କମ୍ପାନୀରେ ଗରମ ଲାଗୁଥାଏ, ଫ୍ୟାନ୍ ଚଲେଇକି ଆମେ କାମ କରିବା ପୁରା କହୁଛି। ତ ଯାହା ବି ହଉ, ଚାଲ ବର୍ତ୍ତମାନ ଯିବା ରୁମ୍ ଆଡ଼କୁ। ବ୍ରସ୍ ଫ୍ରସ୍ କରି ତ ଖାଇସାରିଲେ ଖାଇ ପିଇ ନେଇକି ଶୋଇପଡ଼ିବା। ତ ତାପରେ ଉଠିକି ବ୍ଲଗ୍ ଏଡ଼ିଟ୍ କରି ସେ 5ଟା, 5:30, 6ଟା ବେଳକୁ ସो ଦେଖାଯିବ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you, Jay Jagannath.